ମଙ୍ଗୁଳାର ଭାଗ୍ୟ।
ରମେଶ, ଆରେ ଆଖି ଖୋଲ।
ଆଚ୍ଛା, ଯିଏ ଦୌଡ଼ିଗଲା ସିଏ କିଏ?
ଏ କଥା ଏଇ ଦି ଜଣଙ୍କୁ ପଚାର, ସେମାନେ ଜାଣନ୍ତି।
ଆରେ, କ'ଣ ହେଇଛି ଏଠି? ଏତେ ଜୋରେ ପାଟି କ'ଣ ପାଇଁ ଚାଲିଛି?
ଅପା, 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 ତମେ ଠିକ ଅଛ ନା? ଆସ ଆସ। ତମ ଦେହ ଠିକ ଲାଗୁଛି ନା ଅପା? ହଁ।
ରମେଶର କ'ଣ ହେଇଛି? ୟାର ଏମିତି ଅବସ୍ଥା କେମିତି ହେଲା?
ସେଇ କଥା ବଡ଼ ମାମା, ସେଇ କଥା ମୁଁ ଇରା ଭାଉଜ ଆଉ କାୟରାଙ୍କୁ ପଚାରୁଛି।
ସେ ଦି ଜଣଙ୍କୁ କ'ଣ ପାଇଁ ଘରେ ଆନି ନଥିଲା କି? ଥିଲା ତ, ତାକୁ ଏକ ପଚାର।
ବଡ଼ ମାମା, ମୁଁ ଘରେ ହିଁ ଥିଲି, କିନ୍ତୁ ମୋ ରୁମ୍ର ଡୋର୍ ବାହାରୁ କିଏ ବନ୍ଦ କରିଦେଇଥିଲା।
କ'ଣ କହିଲ? କବାଟ ବନ୍ଦ କରିଦେଇଥିଲା? କିଏ ସେ?
ମୁଁ ଜାଣିନି।
ଇଏ ମିଛ କହୁଛି। ଯଦି ୟାର ରୁମ୍ କବାଟ ବନ୍ଦ ଥିଲା, ତାହେଲେ ଇଏ ଏଠିକି ଆସିଲା କେମିତି?
ମୁଁ ଝରକା ପଟେ ବାହାରକୁ ଗଲି ଆଉ ବାହାର କରିଡୋର ଦେଇକି ଏଠିକି ଆସିଲି। ଏଇ ଝରକା ପଟେ ମୁଁ ଡେଇଁକି ଘର ଭିତରକୁ ଆସିଲି।
ମିଛ। ସେପଟେ କୌଣସି ସ୍ତ୍ରୀ ଲୋକ କେବେ ଆସିପାରିବନି, ସେଇଟା ପୁଣି ଶାଢ଼ୀ ପିନ୍ଧିକି।
ହଁ, ସେପଟେ ଆସିବା କଷ୍ଟ, କିନ୍ତୁ ଅସମ୍ଭବ ନୁହଁ। ଯଦି ତମର ବିଶ୍ୱାସ ହଉନି ତାହେଲେ ଯାଇକି ଦେଖ, ମୋ ରୁମ୍ର ଡୋର୍ ଏବେ ବି ବାହାରୁ ବନ୍ଦ ଅଛି।
ଏ ଘରେ ସତରେ କ'ଣ ଚାଲିଛି ମୁଁ ବୁଝିପାରୁନି।
ଅପା, ତମେ ଜମା ଟେନସନ୍ ନିଅନି, ଆନି ଅଛି ନା, ସିଏ ସବୁ ବୁଝିବ। ଆନି, ତୁ ଖାଲି ରମେଶର ଚେତା ଆଣିବାକୁ ଚେଷ୍ଟା କର। ହଁ ଆନି, ତା ଦେହରେ ଏସବୁ କ'ଣ ହେଇଛି? ତାକୁ ଶୀଘ୍ର ମେଡ଼ିସିନ ଲଗା।
ଅନୁରାଗ, ଆସିଲ, ଧର ରମେଶକୁ।
ଆନି, ମୁଁ ତମ ମେଡିସିନ ବକ୍ସ ଆଣୁଛି।
ରମେଶକୁ କେତେ ଜୋରେ ମାରୁଛନ୍ତି ଦେଖିଛ ତ? ଏତେ ନିର୍ଦ୍ଦୟୀ, ଏତେ ନିଷ୍ଠୁର।
ରମେଶର ଅବସ୍ଥା ଯିଏ ବି କରିଛି ନିଶ୍ଚୟ ତା ହୃଦୟ ପଥରରେ ଗଢ଼ା ହେଇଥିବ, ମଣିଷତ୍ୱ ନଥିବ ତାର।
ହେ ଭଗବାନ, ଯାହା ବି ହେଇଯାଉ ମୋ ଉପରେ ଅନୁରାଗଙ୍କ ଇମ୍ପ୍ରେସନ୍ ଖରାପ ନ ହଉ।
କାୟରା, ରହ, ଆଗେ ମତେ କହ, ରମେଶ ସହିତ ଏମିତି କାହିଁକି କଲ? ହଁ, କାହିଁକି କଲ?
ଆମେ କିଛି ବି କରିନୁ ଆଣ୍ଟି। ହଠାତ୍ ଜଣେ ତାନ୍ତ୍ରିକ ବାବା ଏ ଘରକୁ ଆସିଲେ ଆଉ କହିଲେ ଏ ଘର ଉପରେ ଗୋଟେ ଖରାପ ପ୍ରେତର ନଜର ଅଛି ଆଉ ସେ ଏଇ ଘରେ ହିଁ ରହୁଛି, ଆଉ ତାକୁ ଜଲ୍ଦି ବାହାର କର, ନହେଲେ ସେ ଘରଟାକୁ ପୁରା ବର୍ବାଦ କରିଦେବ। ତାପରେ ଆମେ ଦି ଜଣ ପୁରା ଡରିଗଲୁ, କହିଲୁ ତମେ ଚେକ୍ କର। ତାପରେ ସେ ରମେଶକୁ ଧରିଲେ ଆଉ କହିଲେ ଆରି ଦେହରେ ସେ ପ୍ରେତଟା ରହୁଛି।
ହଁ, ଆମେ କିଛି ବୁଝିବା ପୂର୍ବରୁ ସେ ବାବା ରମେଶକୁ କବ୍ଜା କରି ନେଇ ଝୁଣା ଧୂଆଁ ଦେଇ ବେତରେ ବାଡ଼େଇଲେ। ଆଉ ତାପରେ କହିଲେ, ଭୂତ ତୁ ପଳା। ଆମେମାନେ ତ ନିଜେ ଡରି ଯାଇଥିଲୁ।
ମିଛ, ପୁରା ମିଛ କହୁଛ ତମେ। ତମେ ଦି ଜଣ ତ ଖୁସି ଥିଲ।
କେମିତିକା କଥା କହୁଛୁ ଆନି? ଆମେ ଦି ଜଣ କେମିତି ଖୁସି ହେଇପାରିବୁ?
ହଁ ଆନି, ଇରା ତ ବହୁତ ଡରି ଯାଇଥିଲେ।
ହଁ।
ରମେଶ, ରମେଶ, ରମେଶ,
ମୁଁ ତ ପୁରା ଥରୁଥିଲି, ଆମେ ବୁଝିପାରୁନଥିଲୁ କ'ଣ କରିବୁ। ଆଉ ସେତିକି ବେଳେ ତମେ ଆସିଲ। ଏକଥା ସତ ଯେ ସେ ବାବା ବହୁତ କିଛି ଜାଣନ୍ତି। ଏକଥା ନିଜେ ରମେଶ ତା ମୁହଁରେ ମାନିଲା କି ତା ଭିତରେ ସେ ଭୂତ ଅଛି। ସେ ନିଜେ କହିଲା, ଆଉ ବାବା ତାକୁ ବୁଝେଇଲେ, ଆଉ ବାବା ତାକୁ କୁହଉଥିଲେ।
ଏ କଥା ତମେ କହୁଛ କାଇରା? ତମେ ଆଉ ଇରା ବାପା ୟୁଏସ୍ ରୁ ଆସିଛ, ଏତେ ପାଠ ପଢିଛ, ତାପରେ ବି ତମେ ଏସବୁ କଥାରେ ବିଶ୍ୱାସ କରୁଛ?
ଏ ପାଗଳ ମରିଗଲା ନା କ'ଣ?
ନାଇଁ ମ, ଏତେ ଜଲ୍ଦି ମରିବନି। ଇଏ ବହୁତ ଟାଣୁଆ। ଇଏ ଯାହା ବି କିଛି କରୁଛି, ୟାର ସବୁ ହେଉଛି ଡ୍ରାମା। ତମେ ଦେଖିବ, ଆଉ ଟିକେ ପରେ ୟାର ହୋସ୍ ଆସିଯିବ।
ଆନି, ତାକୁ ହସ୍ପିଟାଲ ନେବା ଜରୁରୀ।
ନାଇଁ, ତାଙ୍କ ବିପି ଆଉ ପଲ୍ସ ନର୍ମାଲ ଅଛି। ମୁଁ ତାଙ୍କୁ ଇଞ୍ଜେକ୍ସନ ଦେଇଦେଇଛି, ତାଙ୍କୁ ଟିକେ ଆରାମ ଲାଗିବ। ଅନୁରାଗ, ତାଙ୍କୁ ରୁମକୁ ନେଇ ଚାଲ।
ଠିକ ଅଛି, ଚାଲ।
ତମେ ଦି ଜଣ ଯାକ ରମେଶକୁ ଆଉ ମତେ ଘୃଣା କର ବୋଲି ମୁଁ ଜାଣେ, କିନ୍ତୁ ତମ ଦି ଜଣଙ୍କୁ ମୁଁ ଗୋଟେ କଥା କହିଦଉଛି, ଯଦି ଆଉ କେବେ ବି ତମେ ରମେଶ ଉପରେ ଏମିତି ଅତ୍ୟାଚାର କର, ତାହେଲେ ମୁଁ ସିଧା ଜେଜେମା ଆଉ ବଡ଼ ବାପାଙ୍କୁ କଲ୍ କରି ସବୁ କଥା କହିଦେବି। ତାପରେ ତମେ ଜାଣିଛ ଜେଜେମା ଆଉ ବଡ଼ ବାପା କେମିତି ରାଗନ୍ତି।
ତମେ ଦି ଜଣ ପାଠଶାଠ ପଢ଼ିଛ, ବୁଦ୍ଧି ସୁଦ୍ଧି ଅଛି, ଆମେରିକାରୁ ଫେରିଛ, କେତେ କୁଆଡ଼େ ବୁଲିଛ, କେତେ ଦୁନିଆ ଦେଖିଛ, ହେଲେ ତମ ଦି ଜଣଙ୍କର ଆଖି ଏଯାଏ ଖୋଲିନି ବୋଲି ମୋତେ ଜଣା ନଥିଲା।
କିନ୍ତୁ ମମ୍।
ଏଇ ମୋ କଥା ଆଗ ଶୁଣ ତ। ଆରେ ତମେ ଦି ଜଣ ସେ ବାବାଙ୍କ କଥାରେ କେମିତି ଭରସା କରିଗଲ? କାଲି ସେଇଭଳିଆ ଗୋଟେ ଏରା ଗେରା କିଏ ଘର ଭିତରକୁ ପଶି ଆସିବ, କହିବ ଆକୁ ଭୂତ ସବାର ହେଇଛି ବୋଲି। ମନେକର କହିଲା ମୋତେ ଭୂତ ସବାର ହେଇଛି ବୋଲି, ତମେ କ'ଣ ମୋତେ ଏମିତି ଝୁଣା ଧୁଆ ଦେବ? ଏମିତି ମନ ଇଚ୍ଛା ମାଡ଼ ଖୁଆଇବ?
ମମ୍, ଏସବୁ ଜିନିଷ ଆମ ପାଇଁ ନୂଆ ଥିଲା, ଆମେ ଜାଣିନଥିଲୁ। ଆମେ ଫିଲ୍ମରେ ଦେଖିଥିଲୁ ବାବାମାନେ ଏଇଭଳିଆ ଭୂତ ଛଡ଼ାନ୍ତି, ସିଏ ରମେଶ ଭଳିଆ ଲୋକକୁ ଠିକ୍ କରିଦିଅନ୍ତି। ସେଥିପାଇଁ ଆମେ ଭାବିଲୁ ସେ ବାବା ସତ କହୁଥିବେ। ଏଇ ଦେଖୁନାହାନ୍ତି, ରମେଶ ତ ଡକ୍ଟରଙ୍କ ଟ୍ରିଟମେଣ୍ଟରେ ଠିକ୍ ହଉନି, ତେଣୁ ଆମେ ଭାବିଲୁ କାଳେ ବାବାଙ୍କର ମନ୍ତ୍ରତନ୍ତ୍ରରେ ରମେଶ ଭଲ ହେଇଯିବ।
ଯାହା ବି ହଉ ଇରା, ତମେମାନେ ଏଭଳିଆ ନିଷ୍ପତ୍ତି ନେବାଟା ଠିକ୍ ନଥିଲା। ତମେମାନେ ଯାହା ବି କଲ ବହୁତ ବଡ଼ ଭୁଲ କଲ। ମନେ ରଖ, ଆଗକୁ ଏମିତି ଭୁଲ କେବେ ବି କରିବନି।
ଯା ହଉ, ଆମେ ବଞ୍ଚିଗଲେ, ବେଶୀ କିଛି ଘଟିଲାନି।
ମୁଁ ଭାବୁଥିଲି ପ୍ରୋବ୍ଲେମ ହେଇଯିବ, କିନ୍ତୁ ଯାହା ହଉ ସେମିତି କିଛି ବି ହେଲାନି।
କିନ୍ତୁ ଗୋଟେ କଥା, ଆଗକୁ ଏମିତି ହବନି। ଆଗକୁ ରମେଶ ସହ ବହୁତ ଭୟଙ୍କର ହବ, ସିଏ ସମ୍ଭାଳି ପାରିବନି। ଆଜି ଯେତେବେଳେ ସେ ବେତ ପାହାର ଖାଉଥିଲା, ମୋତେ ବହୁତ ମଜା ଲାଗୁଥିଲା।
ତମେ ଦେଖିବ ଏବେ ସିଏ ସାବାଡ଼ ହେଇଯାଇଥିବ ଆଉ ଆମ ସାଙ୍ଗରେ ଲାଗିବାକୁ କେବେ ବି ସାହସ କରିବନି।
ତାନ୍ତ୍ରିକ ଫୋନ୍ କରିଛି। ହ୍ୟାଲୋ, ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ତମ ପଇସା ମିଳିଯିବ। ଆଉ ଏଠିକି କଲ୍ କେବେ ବି କରିବନି। ଆଉ ଗୋଟେ କଥା, ତମେ ଏରିଆକୁ କେବେ ବି ଆସିବନି, ଆଉ ଯଦି ଆସିଲ ତାହେଲେ ମୋଠୁ ଖରାପ କେହି ହେବେନି। ରଖ ଫୋନ୍।
ସତରେ କାୟରା, ଏମିତିରେ ତମଠୁ ଖରାପ ଆଉ କେହି ବି ନାହାନ୍ତି।
ଶତ୍ରୁତା କରିବା ଆଳରେ ଏମାନେ ବିବେକ ଆଉ ମଣିଷ ପଣିଆ ଭୁଲି ଯାଉଛନ୍ତି। ଏବେ ମୋତେ କିଛି ନା କିଛି କରିବାକୁ ପଡ଼ିବ, ଯେମିତି ରମେଶ ଶୀଘ୍ର ଠିକ୍ ହେଇଯିବେ।
ନା, ମୁଁ ଭୂତ ନୁହଁ, ମୁଁ ଏଠିକା ରାଜା। ଛାଡ଼ିଦିଅ ମତେ, ମୋ ଶତ୍ରୁମାନେ ପଳାଅ ଏଠୁ। ମାରନି ମତେ, ମାରନି ମତେ। ନା, ସେ ଦାସୀ ଇରା ଆଉ କାୟରା, ତମ ଦୁଇ ଜଣ ମୁଁ ଛାଡ଼ିବିନି। ରାଜକୁମାରୀ ଆନିଙ୍କ ପାଖରେ ତମର ଅଭିଯୋଗ କରିବି। ତମମାନେ ବହୁତ ଖରାପ, ବହୁତ ଖରାପ। ଛାଡ଼, ମାରନି ମତେ, ଛାଡ଼, ଛାଡ଼ ମତେ, ମାରେ ମତେ। କାହିଁ ବାନ୍ଧିକି ରଖୁଛ? ଛାଡ଼ ମତେ, ଛାଡ଼ିଦିଅ ମତେ। ଏଟା କୋଉ ଜାଗା? ମୁଁ କୋଉଠି ଅଛି? ଆରାଧ୍ୟା ନିର୍ଦ୍ଦୋଷ ବୋଲି ମତେ ପ୍ରମାଣ ଦେବାର ଅଛି। ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଏଟା କୋଉ ଜାଗା ଏଟା?
ମାମା, ମାମା, ଇଏ ଏମିତି କ'ଣ କହୁଛି? ମତେ ଲାଗୁଛି ତା ସ୍ମୃତି ଶକ୍ତି ଫେରି ଆସୁଛି।
ରମେଶ, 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 ତତେ କିଏ ବାନ୍ଧିକି ରଖିଛି? ହଁ, କହ ମତେ, କିଏ ବାନ୍ଧିକି ରଖିଛି?
ହେ ଭଗବାନ, ୟା ମେମୋରି ଫେରି ଆସିଲା ନା କ'ଣ? ୟା ଉପରେ ଅତ୍ୟାଚାର କରିବା ମୋ ଉପରେ ବୁମରାଙ୍ଗ ହେଇଯିବନି ତ? ମୁଁ ପୁରା ଫସିଯିବି।
ରମେଶ, ରମେଶ, କହ ମତେ, ତତେ କିଏ ବାନ୍ଧିକି ରଖିଛି? କହ ମତେ, କିଏ ବାନ୍ଧିକି ରଖିଛି?
ତମେ
ହେ ଭଗବାନ, ମୁଁ ମଲି।
ରମେଶ, ରମେଶ,
ଦାସୀ ଇରା କାୟରା ମତେ ତମେ ସେ ରାବଣ ସାଙ୍ଗରେ ମିଶି ବାନ୍ଧି ପକେଇଛ। ମୋ ପ୍ରଭୁ ଶ୍ରୀରାମ ତମକୁ ଛାଡ଼ିବେନି, ଛାଡ଼ିବେନି ତମକୁ।
ରମେଶ, ରମେଶ,
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ଦାସୀ,
ସେ ବାବାକୁ ଯଦି ମୁଁ କୋଉଠି ଦେଖିବି, ତା ହାତ ଗୋଡ଼ ଚୁନା କରିଦେବି।
ଛାଡ଼ ମତେ। କାଟୁଛି ରାବଣ, ଛାଡ଼ିବିନି ମୁଁ ତତେ। କାଟୁଛି ମତେ, ଛାଡ଼ ମତେ, ଛାଡ଼,
ରମେଶ
ରମେଶ,
ଆଣ୍ଟି, ଆପଣ ଟିକେ ତା ସାଙ୍ଗରେ କଥା ହୁଅନ୍ତୁ, ତାକୁ ଟିକେ ବୁଝାନ୍ତୁ। ମତେ ଲାଗୁଛି ସେ ଆପଣଙ୍କ କଥା ଶୁଣିବ।
ରମେଶ, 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 ଶାନ୍ତ ହ।
ଛାଡ଼, ମାରନି ମତେ, ଛାଡ଼, କାଟୁଛି, କାଟୁଛି ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ରମେଶ, ରମେଶ, ଶାନ୍ତ ହ, ଶାନ୍ତ ହ।
ମୁଁ ରାଜା, ମୁଁ ଏଠିକା ରାଜା। ଛାଡ଼, ଛାଡ଼, ଛାଡ଼ ଦିଅ ମତେ।
ହଁ, ତୋର ରାଜା, ତୁ ମୋ ରାଜା ପୁଅ ହେଲା। ତୋରି ଅବସ୍ଥା ଯିଏ ବି କରିଛି ନା, ତୋ ଆନି ରାଜକୁମାରୀ ତାକୁ ଦଣ୍ଡ ଦବ।
ହେଲା, ତୁ ଶାନ୍ତ ହେଇଯା, ଶାନ୍ତ ହେଇଯା ବାବା, ଶାନ୍ତ ହେଇଯା।
ଛାଡ଼ିଦିଅ ମତେ, ମତେ ଛାଡ଼।
ଇରା ଭାଉଜ ଆଉ କାଇରାଠୁ ଏମିତି କେବେ ବି ଆଶା କରିନଥିଲୁ। ଆରେ, ରମେଶର ଏ ଅବସ୍ଥା କରିବା ପାଇଁ ସେ ତାନ୍ତ୍ରିକକୁ ଆଲାଉ କଲେ କେମିତି?
କିଏ ଜାଣେ, ହୁଏତ ସେମାନେ ଜାଣି ଶୁଣିକି ସେ ତାନ୍ତ୍ରିକଙ୍କୁ ଏଠି ଡାକିଥିବେ।
କାଇରା, କୋଉଠି ହଜି ଯାଇଛ ତମେ? ଏଇ ଦେଖ, ଆନି ଆସୁଛି।
ବିଶ୍ୱାସ ହଉନି, ସେ ଦି ଜଣ ଯାକ ୟୁଏସ୍ରୁ ଆସିଛନ୍ତି, ତଥାପି ତାନ୍ତ୍ରିକକୁ ସେମାନେ ବିଶ୍ୱାସ କେମିତି କରୁଛନ୍ତି?
ବିଶ୍ୱାସର କଥା ନୁହେଁ ମାମା, ସେମାନେ ରମେଶକୁ ଟର୍ଚର କରିଛନ୍ତି, ତାକୁ କଷ୍ଟ ଦେଇଛନ୍ତି। ସେମାନେ ଭାବିଛନ୍ତି ରମେଶ ସେ ବାଟରେ କାବୁ ହେଉନି, ସେଇଥିପାଇଁ ସେ ଅନ୍ୟ ବାଟରେ ତାକୁ କାବୁ କରିବା ପାଇଁ ଟ୍ରାଏ କରିଛନ୍ତି।
ମାମା, ଅନୁରାଗ ଠିକ୍ କଥା କହୁଛନ୍ତି। ମୁଁ ଏବେ ଦେଖିକି ଆସିଲି, ସେମାନେ ଦି ଜଣ ଯାକ ଏମିତି ଖୁସି ହେଉଛନ୍ତି, ଏମିତି ହସୁଛନ୍ତି, ତାଙ୍କୁ ଦେଖିକି ଲାଗିଲା ସେମାନେ ରମେଶଙ୍କ ସହିତ ଏସବୁ ଜାଣିଶୁଣି କରିଛନ୍ତି।
ଯଦି ସେମାନେ ସତରେ ସେମିତି କରିଛନ୍ତି, ତାହେଲେ ବହୁତ ଭୁଲ କାମ କରିଛନ୍ତି, ବହୁତ ଭୁଲ। ହଁ, ମୁଁ ମାନୁଛି ରମେଶ ସେମାନଙ୍କୁ ମଝିରେ ମଝିରେ ଇଆଡ଼ୁ ସିଆଡ଼ୁ କଥା କହେ, କିନ୍ତୁ ତାକୁ କହିବା ପାଇଁ ସେମାନେ ହିଁ ଉସ୍କାନ୍ତି, ଆଉ ସେଥିପାଇଁ ରମେଶ ସେମିତି କହେ।
ହଁ, କାହିଁ ରମେଶ ତ ବଡ଼ ମାମା କି ମଧୁକୁ ସେମିତି କିଛି ବି କହେନି।
ଠିକ୍ କଥା ଯେ, ହେଲେ ଏବେ ଆମେ କ'ଣ କରିବା? ରମେଶ କେମିତି ଠିକ୍ ହବ?
ତମେ ଜାଣିଛ, ମୋତେ ଯେମିତି ଲାଗିଲା ରମେଶର ସ୍ମୃତିଶକ୍ତି ଫେରି ଆସିଛି। ସେ ତମ ମାନେ ସେ ଆରାଧ୍ୟା ନାଁ ନେଉଥିଲା।
ତାପରେ?
ମୋତେ ଲାଗିଲା ଯେମିତି ସେ ଆଉ କିଛି କହିବାକୁ ଚାହୁଁଥିଲା, ହେଲେ ପୁଣି ଥରେ ତା ସ୍ମୃତିଶକ୍ତି ଚାଲିଗଲା।
ଆମେ ଡିସାଇଡ୍ କଲୁ ରମେଶ ବାବଦରେ ସେକେଣ୍ଡ ଅପସନ୍ ପାଇଁ ଆମେ ଆଜି ସନ୍ଧ୍ୟାରେ ଆଉ ଜଣେ ଡକ୍ଟରଙ୍କ ପାଖକୁ ଯିବୁ।
ହଁ ମାମା, ଦେଖିବା ସେ କ'ଣ କହୁଛନ୍ତି ଆଉ କ'ଣ ସଜେଷ୍ଟ କରୁଛନ୍ତି।
ହଁ, ଏବେ ଆଉ ରମେଶକୁ ଏକା ଛାଡ଼ିବାଟା ଠିକ୍ ହେବନି, କେହି ନା କେହି ତାଙ୍କ ପାଖରେ ରହିବା ଉଚିତ।
ହଁ।
ଆରେ, ଘରେ କ'ଣ ପୁରା ନୀରବ, କେହି ବି ଗୋଟେ ଦେଖାଯାଉନାହାନ୍ତି। ଏଇଟା ତ ଚା ପିଇବା ସମୟ, ଏଠି ସମସ୍ତେ ବସିକି ମିଶି ଚା ପିଅନ୍ତି, ବଟ୍ ଏଠି କେହି ବି ନାହାନ୍ତି। ମୋତେ ଲାଗୁଛି ବୋଧେ କିଛି ଗୋଟେ ହେଇଛି ଏଠି। ହଁ କାଇରା, ଘରେ କିଛି ହେଇଛି ନା କ'ଣ?
ହଁ, ହେଇଛି ତ, ଆଉ ଆଗକୁ ବହୁତ କିଛି ହବ।
ହେଇଛି ମାନେ ଏଇ ରମେଶ ଉତ୍ପାତ କରୁଛି, ଆଉ କ'ଣ ହବ? ସେ ଏମିତି କରିବ, ତା ଉପରେ କ'ଣ ଭରସା?
ହଁ, ସେ କ'ଣ କରିବ କିଛି କହିବି ହେବନି, କାହିଁକିନା ସିଏ ଅନପ୍ରେଡିକ୍ଟେବୁଲ୍। ତା ଇଚ୍ଛା, ଯାହା ହେବ ଯେତେବେଳେ ହେବ କରିବ। ମୁଁ ଗୋଟେ କଥା ବୁଝିପାରୁନି, ସେ ପାଗଳକୁ ପାଗଳଖାନାରେ ନ ଛାଡ଼ିକି ଏମାନେ ଘରେ କାହିଁକି ରଖିଛନ୍ତି? ବେକାରଟାରେ ସମସ୍ତଙ୍କୁ ହଇରାଣ କରୁଛି।
Excuse me.
ହଉ, ଏବେ ତ କୁହ ଘଟଣା କ'ଣ, ଯୋଉଟା ଇରା ଭାଉଜ କହିବା ପାଇଁ ତୁମକୁ ମନା କରୁଥିଲେ?
ତମକୁ କହିବି, ତମେ ମୋ ରୁମ୍କୁ ଆସ। ଏଠି କାନ୍ଥ ବାଡ଼ର ବି କାନ ଅଛି।
ଏ ଦି ଜଣଙ୍କ ଭିତରେ କ'ଣ ଚାଲିଛି ବୁଝି ହେଉନି। ମୋତେ ଲାଗୁଛି ଏ ଦି ଜଣ ବୋଧେ କିଛି ଗୋଟେ ବଡ଼ ଧମାକା କରିବେ। ସରି ଭାଉଜ, ମୁଁ ଟିକେ ଅନ୍ୟମନସ୍କ ଥିଲି ଆଉ ଦେଖିପାରିଲିନି। ଆମେ ଏକ୍ସଟ୍ରିମଲି ସରି ଭାଉଜ।
ୟା ଭୟ ଦେଖି ବୁଝି ହେଉଛି ଇଏ ସତ କହୁଛି। ସେମିତିରେ ବି ଇଏ ଟରିବା ଭଲ।
ହାୟ ହାୟ, ତମ ଭିତରେ ନା ଗୋଟେ ଅଜବ ଆକର୍ଷଣ ଶକ୍ତି ଅଛି, ଚୁମ୍ବକ ପରି ଟାଣି ନିଏ, ଯୋଉଟା ଆଉ କୋଉ ଝିଅ ପାଖରେ ନାହିଁ। ଅନେକଙ୍କ ସାଙ୍ଗରେ ଖେଳିଛି ମୁଁ, କିନ୍ତୁ ମୋତେ ଲାଗୁଛି ତମେ ଯଦି ମୋତେ ମିଳିଯାଆନ୍ତ ନା, ମୋତେ ନିର୍ବାଣ ମିଳିଯାଆନ୍ତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।